ବିଜୁ ପଟ୍ଟନାୟକଙ୍କର ଆଜି ଜୟନ୍ତୀ ଉତ୍ସବ। ଏହି ଅବସରରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଆମର ସମସ୍ତ ବିଜୁ ପ୍ରେମୀ, ବିଜୁ ଜନତା ଦଳର କର୍ମକର୍ତ୍ତା, ଅନ୍ୟାନ୍ୟ ସମସ୍ତ ସଂସ୍ଥାର ସଦସ୍ୟବୃନ୍ଦ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ ଜଣାଉଛେଁ ଯେ ଆପଣମାନେ ସମସ୍ତେ ଆଜି ବିଜୁ ବାବୁଙ୍କର ମନେ ପକାବାର ଲାଗି ଆଜି ତାଙ୍କର ଜୟନ୍ତୀରେ ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ। ଆଜିର ଦିନରେ ବିଜୁ ପଟ୍ଟନାୟକ ଜନ୍ମ ହେଇଥିଲେ ଏବଂ ସାରା ଓଡ଼ିଶା ସେ ଯାହା କିଛି କୀର୍ତ୍ତିମାନ କରିଛନ୍ତି, ସେ ଆବାଳ ବୃଦ୍ଧ ବନିତା ସମସ୍ତେ ଆମେ ଜାଣିଛୁ।
ପଞ୍ଚାୟତିରାଜ ଦିବସ।
ମୁଇଁ ପ୍ରଦୀପ କୁମାର ମହାନ୍ତି, ଚେୟାରମ୍ୟାନ୍ ଏନ୍ଏସି କୁଚିଣ୍ଡା। ଆଜି ବିଜୁବାବୁଙ୍କର ଜନ୍ମତିଥି ସାରା ଓଡ଼ିଶାରେ ମହାସମାରୋହ କରୁଛନ୍। କୁଚିଣ୍ଡା କନଷ୍ଟିଟ୍ୟୁଏନ୍ସିରେ ଆମେ କରୁଛୁ। ଏଇଟା ଆମେ ଯାଇକିରି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଦେଲୁ ପୁଷ୍ପମାଲ୍ୟ, ତାରପରେ ହସ୍ପିଟାଲ ଫଳ ବଣ୍ଟନ କଲୁ। 10:30 ବଜେ ଆମର ଜେନେରାଲ ମିଟିଂ ଅଛି ଭୁବନେଶ୍ୱର ମନ୍ଦିରରେ। ସେନେ ସମୟରେ 200, 300, 400 ଲୋକ ଜମିବେ। ସେନେ ଆମର ପ୍ରୋଗ୍ରାମ ଅଛି, ସବୁ କରିକିରି ଆମେ ମହାସମାରୋହରେ ପଳାବାକେ ଯାଉଛୁ।
ଚାଲ ଉପରକେ ଚାଲ, ଚାଲ ସରିଲା।
क्या ଅଛ ତ?
ଜୟ ଜଗନ୍ନାଥ ପ୍ରଭୁ ଭଗବାନ ମଙ୍ଗଳ କରନ୍ତୁ। ଆସନ୍ତା ବର୍ଷକୁ ପୁଣି ଆମ ବିଜେଡି ସରକାର ଆସି ଏ ଜାଗାରେ ଉପସ୍ଥିତ ହେଉ। ଆଉ ଏକ ବାର।
ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ। ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ। ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। BJD long live! BJD long live! BJD long live! ବହୁତ ବହୁତ ଧନ୍ୟବାଦ।
ହିସାବରେ କୁଚିଣ୍ଡା ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଉଦ୍ବୋଧନ ଦେବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ କିଶୋର ବାବୁଙ୍କୁ ଧନ୍ୟବାଦ ଦେଉଛି। ଆଜି ସାରା ଓଡ଼ିଶାରେ ଏଇଟା ପାଳନ ହେଉଛି, ଆମର କୁଚିଣ୍ଡାରେ ପାଳନ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଲା, ଉତ୍କଳ ୟୁନିଭର୍ସିଟି ହେଲା, ଅନେକଟା ବହୁତ ବହୁତ ସେ କାମ କରିଛନ୍, ଯେନ୍ଟାକି ଆଜ ଆମେ ତାଙ୍କୁ ମନେ ପକଉଛୁ। ଏବଂ ସେ ଓଡ଼ିଶାର ଉତ୍କଳ ଗୌରବ, ମାନେ ଉତ୍କଳ ଲାଗି, ଆମର ଓଡ଼ିଶା ଲାଗି।
ବହୁତ କାମ କରିଛନ୍, ଯେନ୍ଟାକି ଆମେ ଦେଖୁଛୁଁ। ଏବଂ ତାଙ୍କର ଗୋଟେ ଆଇକନ୍, ତାଙ୍କର ଗୋଟେ ଚିନ୍ତାଧାରା ଗୋଟେ ଭିନ୍ନ ପ୍ରକାର। ସେ ଯେନ୍ଟା କରବାର୍ ଲାଗି ଚାହୁଁଥିଲେ ସେଟା କରୁଥିଲେ ଏବଂ ରାଜନୀତି କ୍ଷେତ୍ରରେ ସେ ତ ବହୁତ ଆଗକୁ ଥିଲେ ଏବଂ ସେ ସାରା ଭାରତ ପାଇଁ କାମ କରିଛନ୍ତି ଏବଂ ସାରା ପୃଥିବୀରେ ତାଙ୍କର ନାଁ ଅଛି, ଯେନ୍ଟାକି ଇଣ୍ଡୋନେସିଆର।
ସମସ୍ତେ ଏକ ହେଇକିରି ରହେମା ଆଉ ତାଙ୍କର ଜନ୍ମ ଦିବସକେ ଆମେ ଯେନ୍ତା ହେଲେ ବି ଯେତ୍କି ଦିନ ତକ୍ ଆମର ବିଜୁ ଜନତା ଦଳ ଥିବା, ସେତେ ଦିନ ପର୍ଯ୍ୟନ୍ତ ଆମେ ବିଜୁ ଜୟନ୍ତୀ ପାଳିତ କରୁଥିବା, ଏତ୍କି କହିବି।
ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ଉପସ୍ଥିତ ଥିବା ଆମର ମିଡ଼ିଆ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଯାହା ବି ହଉ, ଖୁସିର କଥା, ଇଲେକ୍ସନର ଏତ୍କି ଦିନ ପରେ ଆମେ ସମସ୍ତେ ଏକାଠି ହେଇଛୁ, ବହୁତ ଖୁସି ଲାଗୁଛେ, ଯେନ୍ଟାକି ବହୁତ ଦିନ ହେଲା ଆମେ ଦେଖବା ଲାଗି ନି ପାଉଥିଲା। ଯାହା ବି ହଉ, ଆମର ମହିଳାମାନେ ଯେନେ ଅଛନ୍ ସମସ୍ତେ, ପ୍ରାୟତଃ ସମସ୍ତେ ରହିଯାଇଥିଲେ ଘରେ, ବାହାରକେ ବାହାରି ନି ପାରୁଥାଇ। ଏଇଟା ଗୋଟେ ମୌକା ମିଳିଛେ କି ଆମେ ଆମର ବିଜୁ ଜୟନ୍ତୀରେ ସମସ୍ତେ ଏକାଠି ହେଇଛୁଁ। ଆଉ ଗୋଟେ ଖୁସିର କଥା ହଉଛେ ଯେ ବହୁତ ଦିନ ହେଲା ଆମେ ସମସ୍ତେ ଅଲଗା ଅଲଗା ଭାବରେ ରହିଯାଉଥିଲା, କେହି କାହାରି ସାଙ୍ଗେ ସହଯୋଗ ନି ହେଉଥି, ଯୋଗାଯୋଗ ହେଇ ନି ପାରୁଥି, ତାହା ହେଇପାରିଛେ। ଆଉ ଆମର ବିଜୁ ପଟ୍ଟନାୟକ ଯେନ୍ ଆମର ମହିଳାମାନଙ୍କ ଲାଗି 33% ସଂରକ୍ଷଣ କରିଥିଲେ, ଯେନ୍ଟାକି ପରବର୍ତ୍ତୀ କାଳରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାହା 50% କରିଥିଲେ। ସେଥିଲାଗି ଆମର ମହିଳାମାନେ ସମସ୍ତେ ଯେନ୍ ଆମେ ଘର ନାଇଁ ରହିଯାଉଥିଲା, ନିଜର ଗୋଡ଼େ ନିଜେ ଯେନ୍ ଠିଆ ହେଇ ନି ପାରୁଥିଲା, ଆମେ ନିଜ ଭିତରେ ଗୋଟେ ଆତ୍ମନିର୍ଭରଶୀଳ ହେଇପାରିଛୁ ଆଉ ଆଗକେ ବାହାରି ପାରିଛୁ। ଆଉ ବହୁତ ଗର୍ବର କଥା ଯେ ଗୋଟେ ମହିଳା ସେ ଦୁବାଇ ଯାଇକିରି ବି ଆସିପାରିଲେନ SHG ମା ମାନେ ବହୁତ।
ଯେ ସେ ଯେନ୍ ଆମର କୀର୍ତ୍ତିନାମ କରିକି ଯାଇଛନ୍, ଯେନ୍ ଆମର 33% ସଂରକ୍ଷଣ କଥା କହୁ, ଆଉ ମହିଳାମାନଙ୍କ ସଂରକ୍ଷଣ କଥା କହୁ, ବିଭିନ୍ନ ପ୍ରକାର ଯେନ୍ କରିଛନ୍, ଆମର ରାଜ୍ୟର ନାଁ ଯେନ୍ ଟିକେ ରଖିଛନ୍, ତାଙ୍କୁ ସେଥିଲାଗି ବୋଲିକିରି ଇ ସରକାର ଦୃଷ୍ଟି ଦେବା ବାରମ୍ବାର ଅନୁରୋଧ କଲେ ବି ସେମାନେ ଆମର ବିଜୁ ବାବୁକେ ଆମର ସେଇ ଉପାଧିଟା ଦେବା ସେ ଦଉନ୍। ତ ଏବେ ଯେନ୍ ଆମର ନବୀନ ପଟ୍ଟନାୟକର କଥା, ସେ ମହିଳାମାନଙ୍କ ଲାଗି 50%।
ଜନତାଙ୍କର ଆମର ସମର୍ଥନ ରହିବ ନାହିଁ, ଏ କଥା ମୁଁ ଦୃଢ଼ ଦେଇ କହୁଛି। ମୁଁ ଗତ ନିର୍ବାଚନରେ ମଧ୍ୟ କହିଥିଲି ଯେ କିଶୋର ଭାଇ କି ଭୁବନେ କିଶୋରଙ୍କୁ ଟିକେଟ ଦିଆଯାଉ, କିନ୍ତୁ ସେ ଜାଗାରେ ଯେଉଁ ଟିକେଟ ଦେଲେ, ସେଇଥିପାଇଁ ଆଜି ବିଭାଜନ ହେଇଛି। ତେଣୁ ମୁଁ ଆଉ କିଛି କହିବାକୁ ଚାହେଁନି, ଏତିକି ମୁଁ କହି ବକ୍ତବ୍ୟ ବନ୍ଦ କରୁଛି। ଏଇ ବିଭାଜନକୁ ଆଗାମୀ ଦିନରେ କିଶୋର ଭାଇ, ଆମର ନେତାମାନେ ସମସ୍ତେ ମିଶିକିରି ଏହାର ତୁରନ୍ତ ସମାଧାନ କରାଯାଉ। ନମସ୍ତେ।
ଆମର ବ୍ଲକ ଅଧ୍ୟକ୍ଷା ଜମନକିରା, କୁଚିଣ୍ଡା NAC ସଭାପତି ନବୀନ ହୋତା ଏବଂ ବିଭିନ୍ନ ଜାଗାରୁ ଆସିଥିବା ମୋର ବଡ଼ ଭାଇ ଏବଂ ମା ମାନଙ୍କୁ ମୁଁ ଆଜି ଶୁଭେଚ୍ଛା ଜଣାଉଛି ଏବଂ ଏ ଶ୍ରଦ୍ଧାଞ୍ଜଳି ଉତ୍ସବରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ନିଜକୁ ମୁଁ ଧନ୍ୟ ମନେ କରୁଛି। ଆଜି ମନେ ପଡ଼ିଯାଏ, ଯୋଉ ଜଗଜନ୍ମା ପୁରୁଷ ବିଜୁ ବାବୁ ପାର୍ଲାମେଣ୍ଟରେ କେନ୍ଦ୍ରମନ୍ତ୍ରୀ ଥିଲା ସମୟରେ ରୋକଠୋକ ଭାବେ କହିଦେଉଥିଲେ, ମୋ ଓଡ଼ିଶା ପାଇଁ କେତେ ଅର୍ଥ ଦେବେ, ମୋ ଓଡ଼ିଶା ପାଇଁ। କ୍ଷମତାର ଯିଏ ଲୋଭ ନଥିଲା ତାଙ୍କର। ଯଦି ସେ ଚାହିଁଥାନ୍ତେ, ନିରବଚ୍ଛିନ୍ନ ଭାବେ ମୁଖ୍ୟମନ୍ତ୍ରୀ ବାରମ୍ବାର ହେଇପାରିଥାନ୍ତେ, କିନ୍ତୁ ତାଙ୍କୁ କ୍ଷମତା ଅଧୀନରେ ରଖିପାରିନଥିଲା। ତାର ଏକମାତ୍ର କାରଣ ହେଉଛି ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଯେତେବେଳେ ଭାରତ ସ୍ୱାଧୀନ ହେଇନଥିଲା, ସେ ସମୟକୁ ମୁଁ ଚାଲି ଯାଉଛି। ସେ ସମୟରେ ଜବାହରଲାଲ ନେହେରୁଙ୍କର ସିକ୍ୟୁରିଟି ବ୍ୟବସ୍ଥା ର ଚିଫ ବିଜୁ ବାବୁ। ଇଏ କମ କଥା ନୁହେଁ। ଓଡ଼ିଶା ମାଟିର ଗୋଟେ ପିଲା ଯାଇକିରି ଭାରତବର୍ଷର ପ୍ରଧାନମନ୍ତ୍ରୀ ତାଙ୍କର ସିକ୍ୟୁରିଟି ବ୍ୟବସ୍ଥାର ଚିଫ ଥିଲେ। ସେ ବୁଝୁଥିଲେ ତାଙ୍କର ଯେମିତି ଅସୁବିଧା ନ ହୁଏ, ଯେମିତି କିଏ ଏସବୁ ଭିତରେ ସେ ତାଙ୍କର ପାଇଲଟ ହେବା ପାଇଁ ଯୋଉ ଇଚ୍ଛା ଯୁବକ ସମୟରେ ଏବଂ ମହାତ୍ମା ଗାନ୍ଧୀ ଜାତିର ପିତା, ତାଙ୍କୁ ଦେଖିବା ପାଇଁ ସେ ଗଲାବେଳେ ଯୋଉ ପ୍ରକାର ତାଙ୍କୁ।
ତ ଭୁଲ ଆମେ କରୁଛୁ, ନିହାତି ଭାବେ ଭୁଲ କରୁଛୁ, ସମସ୍ତେ ଜାଣିକିରି ବି ଅଜଣା ହଉଛୁ। ଯିଏ କଥା କହେସି ବେଶୀ ସେ କାମ ନି କରେ, ଯିଏ କମ କଥା କହେସି ସେ ବେଶୀ କାମ କରସି। ସେନ୍ତା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସେ ବହୁତ କମ କଥା କହେସନ୍, ବାକି ଗାଁରେ ଯେତକ ବି ଡେଭଲପ ଦେଖୁଛୁ, 99 ମସିହାରୁ ଆରମ୍ଭ କରିକିରି ଏବେ 2025 ମସିହା ତକ ଆମେ ଯଦି ଦେଖମା ବେଲେ ଯେତେ ସବୁ ବିକାଶ ଦେଖୁଛୁ, ଯାହା ଆଖି ସାମ୍ନାରେ ଅଛି, ଯେନ୍ ରାସ୍ତାରେ ଅଛୁ, ଯେନ୍ ଜାଗାରେ ଠିଆ ହେଇଛୁ, ଇଏ ସବୁ କିଛି ହଉଛି ତାଙ୍କର ଅବଦାନ। ତ ତାଙ୍କୁ ଆମେ ଅଣଦେଖା କରବାଟା ଠିକ ନୁହେଁ। ସମସ୍ତେ ମିଳିମିଶିକିରି କାମ କର୍ମା।
କି ଇଣ୍ଡୋନେସିଆର ଯେନ୍ ସ୍ୱାଧୀନତା ସଂଗ୍ରାମ ହଉଥିଲା, ସେ ସମୟରେ ତାଙ୍କର ରାଷ୍ଟ୍ରପତି ନେହେରୁକେ କହିଲା ବେଲେ ଗୋଟେ ନ ଯେନ୍ ଲୋକକେ ପାଇଥିଲେ, ସେ ହଉଛନ୍ ବିଜୁ ପଟ୍ଟନାୟକ। ସେ ଯାଇକିରି ସେଠାରୁ ଯେନ୍ ଚତୁରତାର ସହିତ ଡକୋଟା ବିମାନରେ ଆଣିକିରି ଏଠାନେ ସୁରକ୍ଷିତ ଭାବରେ ଯେନ୍ ପହଞ୍ଚେଇଥିଲେ, ଆଜି ଏଥିଲାଗି ତାଙ୍କେ ଇଣ୍ଡୋନେସିଆରେ ଭୂମିପୁତ୍ର ସମ୍ମାନ ତାଙ୍କେ ଦିଆଯାଉଛେ। ଆଜି ଏଭଳିଆ ଗୋଟେ ଅଦ୍ୱିତୀୟ ନେତା, ଆଜି ସେ ନେତାର ନାଁରେ ଯୁଡ଼ି ହେଇକି ଯେନ୍ ବିଜୁ ଜନତା ଦଳ ଗଠନ କରିଛନ୍, ଯାହାର ନେତୃତ୍ୱ ଆଜି ନବୀନ ପଟ୍ଟନାୟକ ନେଇଥିଲେ, ଆଜି ସେ ଦଳର ସମସ୍ତ କର୍ମକର୍ତ୍ତା ଭାଇ ବହେନ ମାନେ ଆମେ ଏଠାନେ ବସିଛୁ। ଗାଁ ଗାଁରେ, ସହରରେ, ପ୍ରତ୍ୟେକ କୋଣ ଅଣୁକୋଣରେ ଅନୁଭବ ଅଛି ଯେ ନବୀନ ପଟ୍ଟନାୟକ କିଏ ଏବଂ ବିଜୁ ଜନତା ଦଳ କିଏ। ଆଜି ବିଜୁ ଜନତା ଦଳ ତ ଆମେ ନବୀନ ପଟ୍ଟନାୟକ ଯେତେବେଳେ ଆସିଲେ ସେତେବେଳେ ସୃଷ୍ଟି ହେଇଛେ, ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହେଇଛି 97 ମସିହାରେ ଆମେ ବିଜୁ ଜନତା ଦଳକେ ସୃଷ୍ଟି କରୁଥିଲୁ। ତାର ପୂର୍ବରୁ 1961, ଯେନ୍ଟା ସଞ୍ଜୟ ଆଜ୍ଞା କହୁଥିଲେ, 61 ମସିହାରୁ 63 ମସିହା 2 ବର୍ଷ ସେ ସମୟରେ ସେ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଲାଭ କରିଥିଲେ। ତାରପରେ ପରବର୍ତ୍ତୀ ସମୟରେ ସେ କେନ୍ଦ୍ରରେ ବିଭିନ୍ନ ବିଭାଗର କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ 90 ମସିହାରୁ 95 ମସିହା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେଇ ଓଡ଼ିଶା ଲୋକ।